Honorable Speaker, sir, I would like to know from the Honorable Minister through you, what is the amount invested in GRIDCO and for how long this is sustaining loss? Will the Honorable Minister take steps to inquire and find out who is responsible for this loss and fix the responsibility?
ମାନନୀୟ ମନ୍ତ୍ରୀ।
ସାର୍, ମୁଁ ପ୍ରଶ୍ନ ଉତ୍ତର ରଖିଥିଲି ଯେ କେଉଁ କେଉଁ ସଂସ୍ଥା ଗୁଡ଼ିକ ଲାଭ କରୁଛି ଏବଂ ବିଶେଷ କରି ଯେଉଁ ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ମିଶ୍ର ଯେଉଁ କହିଛନ୍ତି, ନିର୍ଦ୍ଦିଷ୍ଟ ଭାବେ ପଚାରିଛନ୍ତି ଗ୍ରିଡକୋର କେତେ ଲସ୍ ରହିଛି, ଏ ଆମାଉଣ୍ଟ ଇନଭେଷ୍ଟେଡ୍ ଇନ୍ ଗ୍ରିଡକୋ, ଆମ ଏଇ କଥା ପଚାରିଛନ୍ତି। ମୁଁ ନିଶ୍ଚିତ ଭାବରେ ତାଙ୍କୁ ଉତ୍ତର ଦେଇଦେବି, କିନ୍ତୁ କିଏ ଦାୟୀ ସେଥିପାଇଁ ଯେଉଁ ସେ ଦିଗରେ ପଦକ୍ଷେପ ନେବା ପାଇଁ ଯେଉଁ ପଚାରିଛନ୍ତି, ସେ ବିଷୟରେ ନିଶ୍ଚିତ ଭାବେ ମୁଁ ଜଣାଇବି।